ପାତାଞ୍ଜଳି ଯୋଗ ଶିବିରର 17ତମ ବାର୍ଷିକ ଉତ୍ସବ ଭାସ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହା 3 ଦିନ ଧରି ପାଳିତ ହେବା ବେଳେ ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସରେ ଶତାଧିକ ଜନସାଧାରଣମାନେ ଯୋଗରେ ଯୋଗଦାନ କରିଥିଲେ। ଆଉ ଆସନ୍ତାକାଲି ତାର ଶେଷ ଦିନରେ ହଜାରରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଯୋଗ ଦେବେ ବୋଲି ସୂଚନା ମିଳିଛି। ଆଉ ଏଥିରେ ଯୋଗଗୁରୁ ଏବଂ ଯୋଗ କରି ଆସିଥିବା ମହିଳାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣଙ୍କ ପରିଚୟ କହିଲେ?
ମୋ ନାଁ ମିନତୀ ସାହୁ।
ଆଜି କ'ଣ ବର୍ତ୍ତମାନ ପାତାଞ୍ଜଳି ଯୋଗ ଧ୍ୟାନ ଶିବିରର 17ତମ ବାର୍ଷିକ ଉତ୍ସବ ଆଜି ବର୍ତ୍ତମାନ ଦ୍ୱିତୀୟ ଦିନ, ଆସନ୍ତାକାଲି ଉଦଯାପନୀ ଦିବସ ଅଛି, କ'ଣ କହିବେ?
ନିଶ୍ଚିତ ଭାବରେ କହିବି, ସମସ୍ତେ ଏଇ ଯୋଗ ସହିତ ଆଉ ଯଜ୍ଞ ସହିତ ଜଡ଼ିତ ହୁଅନ୍ତୁ। ଯୋଗ କରି ସମସ୍ତେ ସୁସ୍ଥ ରହିବା, ଶାରୀରିକ ସୁସ୍ଥତା ଏବଂ ମାନସିକ ସ୍ଥିରତା ଏବଂ ବୌଦ୍ଧିକ ବିକାଶ, ଆତ୍ମାର କଲ୍ୟାଣ ଏ ଯୋଗ ଦ୍ୱାରା ହିଁ ହୋଇଥାଏ। ତେଣୁ ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରିବା, ଆଜି ସୁଖ ସମୃଦ୍ଧି ଏବଂ ଶାନ୍ତି ପାଇଁ ଆମେ ସମସ୍ତେ ଯୋଗ କରିବା, ନିରୋଗ ରହିବା।
ଆପଣ କେତେ ଜଣ ସଦସ୍ୟ ଏଠି ସବୁ ଆଜି ଯୋଗ ଶିବିରରେ ଅଛନ୍ତି?
ଏଇ ଯୋଗ ଶିବିରରେ ଆଜି ନିଶ୍ଚିତ ଭାବରେ 500ରୁ 600 ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଆସି ଯୋଗଦାନ ଦେଇଛନ୍ତି। ତେଣୁ ଆସନ୍ତାକାଲି ନିଶ୍ଚିତ ଆମେ 1000 ପାଖାପାଖି ଏଇ ଭାଇ ଭଉଣୀଙ୍କୁ ଆଶା କରିବା, ନିଶ୍ଚିତ ଆସିବେ ସମସ୍ତେ। ଘରୁ ଘରୁ ଆମେ ଆଜି ଜାଗ୍ରତ କରି ତାଙ୍କୁ ଏ ଯୋଗ ଆଉ ଯଜ୍ଞର ପ୍ରେରଣା ଦେବୁ।
ଧନ୍ୟବାଦ। ଟିକେ ପରିଚୟଟା କହିବେ?
ସୁଧାଂଶୁ ଅଧିକାରୀ, ପାତାଞ୍ଜଳି ଯୋଗପୀଠ ଓଡ଼ିଶା ମୁଖ୍ୟ।
ଆଜି ବର୍ତ୍ତମାନ ପାତାଞ୍ଜଳି ଯୋଗ ଶିବିରର 17ତମ ବାର୍ଷିକ ଉତ୍ସବ ଇଏ ବର୍ତ୍ତମାନ 2 ଦିନ ହେଲା ହେଇଗଲାଣି, ଆଉ ଆସନ୍ତାକାଲି ବୋଧେ ଉଦଯାପନୀ ଦିବସ ଅଛି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଘରେ ଘରେ ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ ପହଞ୍ଚାଇବା ପାଇଁ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପକୁ ସାକାର କରିବା ପାଇଁ ଏଇଭଳି ଏକ ପ୍ରୟାସ ଭଉଣୀ ମିନତୀ, ଭଉଣୀ ମାନଙ୍କର ପୁରା ଟିମ୍ ଏବଂ ସହଦେବ ଭାଇ ତାଙ୍କର ଟିମ୍ ଯେଉଁଭଳି ଭାବରେ ପୁରୁଷାର୍ଥ କରିଛନ୍ତି ପାତାଞ୍ଜଳି ଯୋଗପୀଠ ଖୋର୍ଦ୍ଧା ଆନୁକୂଲ୍ୟରେ ଏ ତ୍ରିଦିବସୀୟ କାର୍ଯ୍ୟକ୍ରମ।
ପାଟି କରନ୍ତୁନି।
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଘରେ ଘରେ ଯୋଗକୁ ପହଞ୍ଚାଇବା, କାହିଁକିନା ଯାହାଙ୍କ ଜୀବନରେ ଯୋଗ ନାହିଁ ତାଙ୍କ ଜୀବନରେ ଭୋଗ ଅଛି, ଆଉ ଯାହାଙ୍କ ଜୀବନରେ ଭୋଗ ଅଛି ତାଙ୍କ ଜୀବନରେ ନିଶ୍ଚିତ ଭାବରେ ରୋଗ ଅଛି। ଯଦି ରୋଗମୁକ୍ତ ଜୀବନ ଚାହୁଁଛନ୍ତି ତାହେଲେ ଯୋଗଯୁକ୍ତ ଜୀବନକୁ ଆପଣେଇବାକୁ ପଡ଼ିବ।
ମାଇକଟା
ତେଣୁ ଆସନ୍ତୁ ଯୋଗ କରିବା, ସୁସ୍ଥ ରହିବା।
ବନ୍ଦ କର, ମାଇକଟା। ଧନ୍ୟବାଦ।
ମୋ ନାଁ ମାମି ମମତା ମହାନ୍ତି।
ଆଉ ଆପଣ କ'ଣ ଯୋଗ ଶିବିର ଆଜି ଚାଲିଛି ବର୍ତ୍ତମାନ 3 ଦିନ,
ହଁ, ଆମର ପାତାଞ୍ଜଳି ପରିବାର ତରଫରୁ ଆଜି ଭାସ୍କରେଶ୍ୱର ମନ୍ଦିରରେ ଯୋଗ ଶିବିର, 3 ଦିବସୀୟ ଯୋଗ ଶିବିର ପାଳନ କରାଯାଉଛି। ଏଠି ବହୁତ 4-5 ଭାଇ ଭଉଣୀ ମାନେ ସମସ୍ତେ ମିଶିକି 5-6ଟା ଗ୍ରୁପ୍ ଏକକାଳୀନ ଏଠି ଯୋଗ କରନ୍ତି। ଆଉ ସକାଳୁ ସମସ୍ତେ ଆସିକି ଏଇଠି ଆସର ଜମାନ୍ତି। ସମସ୍ତଙ୍କର ଯୋଗ କରି ସବୁ ବଡ଼ରୁ ସାନ କ୍ରମେ ସମସ୍ତେ, ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ, ମଉସା ମାଉସୀ ସମସ୍ତେ ଆସିକି ଯୋଗ ଶିଖୁଛନ୍ତି। ସେମାନେ ଯେଉଁ ସକାଳୁ ଆସିକି ତାଙ୍କର ଯେଉଁ ହସ ହସ ମୁହଁରେ ସେମାନେ ଯେଉଁ ଫେରୁଛନ୍ତି, ଏଇଟା ହେଉଛି ଯୋଗର ପ୍ରକୃତ ଅର୍ଥ।
ଏ କେତେ ଦିନ ପର୍ଯ୍ୟନ୍ତ ଯୋଗ ଶିବିର ଚାଲିବ?
ଏଇଟା 3 ଦିନ ଚାଲିବ, ଆମର 3 ଡେଜ୍ର ଅଛି। କାଲି ଆମର ସମାପନ ଦିବସ ଅଛି। ସମସ୍ତେ ଭାଇ ଭଉଣୀମାନେ ପୁରା ଆସିବେ, ଓଡ଼ିଶାରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ଆଉ କାଲି ଏଠି ବହୁତ ବଡ଼ ଆକାରରେ ଆସର ଜମିବ। ଆଉ ସମସ୍ତେ ଭାଇ ଭଉଣୀମାନେ ଏକାଠି ହେଇକି ପୁରା ସଙ୍ଗୀତମୟ ଆନନ୍ଦମୟ ଯୋଗ ଆମର କାଲି ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଠିକି ଆସନ୍ତୁ। କାଲିର ଏତେ ସୁନ୍ଦର ଆନନ୍ଦମୟ ଆଉ ପୁରା ଶୁଭମୟ ମୁହୂର୍ତ୍ତରେ ସକାଳର ଯେଉଁ ସୂର୍ଯ୍ୟ କିରଣଠୁ ଆରମ୍ଭ କରି ଶୀତଳ ଶୀତଳ ପବନର ସହିତ ଯୋଗ କରି ଯେଉଁ ଆନନ୍ଦ ଅନୁଭବ କରିବେ, ସେଇଟା ହିଁ ଆମର ଯୋଗର ଶ୍ରେଷ୍ଠ ମାଧ୍ୟମ। ଯୋଗ ଦ୍ୱାରା ଆସନ୍ତୁ, ଯୋଗ କରିବା, ନିଜକୁ ନିରୋଗ ରଖିବା।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।